ଜୟ ଜଗନ୍ନାଥ। ରାସନ କାର୍ଡ଼ରେ ଏକାଥରକେ ପୁଣି 30 କେଜି ଚାଉଳ, ତା ସହିତ ଖୁବ୍ ଶୀଘ୍ର ସମସ୍ତଙ୍କୁ ରାସନ କାର୍ଡ଼ ବଣ୍ଟନ ଏବଂ ସବୁଠୁ ବଡ଼ କଥା କି ପ୍ରତି ମାସ 10 କେଜି ଲେଖେ କଣ୍ଟିନ୍ୟୁଅସଲି ଚାଉଳ ବଣ୍ଟନକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି। ଆପଣମାନେ ସମସ୍ତେ ଯେମିତି ଖବର ପାଇସାରିଥିଲେ, ବହୁ ଦିନ ହେଲା ପ୍ରଧାନମନ୍ତ୍ରୀ ଯେତେବେଳେ ଓଡ଼ିଶା ଆସିଥିଲେ, ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାର ଶୁଭାରମ୍ଭ ଅଲରେଡ଼ି କରିସାରିଛନ୍ତି। ଆଉ 10 କେଜି ଲେଖେ ଚାଉଳ ମଧ୍ୟ କିଛି କିଛି ଏରିଆ ମାନଙ୍କରେ ହିତାଧିକାରୀମାନଙ୍କୁ ମିଳିବା ମଧ୍ୟ ଆରମ୍ଭ ହୋଇଗଲାଣି। କିନ୍ତୁ ଗୋଟେ ମାସରେ ଦୁଇ ଫେଜ୍ରେ ମିଳୁଛି, କିଛି କିଛି ହିତାଧିକାରୀମାନେ ସୂଚନା ଦେଉଛନ୍ତି। ଆଉ ତା ସହିତ ବହୁ ଏରିଆ ମାନଙ୍କରେ ବର୍ତ୍ତମାନ 10 କେଜି ଲେଖେ ଚାଉଳ ଏଯାଏଁ ମଧ୍ୟ ବଣ୍ଟନ ହେଇନାହିଁ। ତ ସବୁଠୁ ବଡ଼ ଅପଡ଼େଟ୍ ବର୍ତ୍ତମାନ ବାହାରିକି ଆସୁଛି, ଆପଣମାନେ ବହୁ ହିତାଧିକାରୀ, ବହୁ ଜିଲ୍ଲାମାନଙ୍କରେ ବହୁ ହିତାଧିକାରୀ ଏକାଥରକେ 30 କେଜି ଚାଉଳ ପାଇବା ପାଇଁ ଯାଉଛନ୍ତି, ମୁଣ୍ଡ ପିଛା ତାହା ପୁଣି। ଆଉ ତାହା ସହିତ ବହୁ ଜଣଙ୍କୁ ଖୁବ୍ ଶୀଘ୍ର ରାସନ କାର୍ଡ଼ ବଣ୍ଟନ ଆରମ୍ଭ ହୋଇଯିବ, ନୂଆ ରାସନ କାର୍ଡ଼। ତା ସହିତ ଯଦି ଆପଣମାନେ ଆପ୍ଲାଏ କରିକି ବସିଯାଇଥିବେ, ଏଯାଏଁ ଆପଣମାନେ ରାସନ କାର୍ଡ଼ ପାଇନଥିବେ, ତାହେଲେ ଆପଣମାନେ କେମିତି ଆପଣମାନଙ୍କ ଷ୍ଟାଟସ୍ ଚେକ୍ କରିବେ, ଆପଣମାନେ ରାସନ କାର୍ଡ଼ ପାଇବେ ନା ଅଲରେଡ଼ି କଟିଯାଇଛନ୍ତି? ଯଦି କଟିଯାଇଥିବେ, ତାହେଲେ ଖୁବ୍ ଶୀଘ୍ର କ'ଣ କଲେ ଆପଣମାନଙ୍କୁ ରାସନ କାର୍ଡ଼ ମିଳିଯାଇପାରେ, କାରଣ ଆଗକୁ ନିର୍ବାଚନ ଆସୁଛି। ଯଦି ଏବେ ଆପ୍ଲାଏ ନ କରିବେ, ଆଉ ଆପଣଙ୍କ କଥା କେହି ଶୁଣି ନପାରନ୍ତି। ସବୁକିଛି ଆମେ ଅପଡ଼େଟ୍ ଜାଣିବା। ରାସନ କାର୍ଡ଼ରେ ପ୍ରତି ହିତାଧିକାରୀମାନେ 30 କେଜି ଲେଖେ ଚାଉଳ କେଉଁମାନେ ପାଇବେ, ପ୍ରତି ମାସ 10 କେଜି ଲେଖେ କେବେଠାରୁ ମିଳିବ ବା କେତେ ଦିନ ଯାଏଁ ମିଳିବ, ତା ସହିତ ନୂଆ ରାସନ କାର୍ଡ଼ ବଣ୍ଟନକୁ ନେଇକି ମଧ୍ୟ କ'ଣ ବଡ଼ ଅପଡ଼େଟ୍ ଆସୁଛି, ସମସ୍ତଙ୍କୁ କେବେ ସୁଦ୍ଧା ରାସନ କାର୍ଡ଼ ମିଳିଯିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରି ରଖନ୍ତୁ। ଏଇଥିପାଇଁ ରାସନ କାର୍ଡ଼ ପାଖରୁ ନେଇକି ଆୟୁଷ୍ମାନ କାର୍ଡ଼, ସୁଭଦ୍ରା ଯୋଜନା ପାଖରୁ ନେଇକି ପିଏମ୍ କିଷାନ, ସିଏମ୍ କିଷାନ ଯୋଜନା, ସବୁଯାକ ସରକାରୀ ଯୋଜନାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସଦାସର୍ବଦା ଆପଣମାନେ ଯଥେଷ୍ଟ ସମୟ ପୂର୍ବରୁ ଏ ଅମ୍ଳାନ ନାୟକ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ଖାଦ୍ୟ ଯୋଗାଣ ବିଭାଗ ତରଫରୁ, ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ବର୍ତ୍ତମାନ ଚାଉଳ ବଣ୍ଟନ ଟିକେ ତ୍ୱରାନ୍ୱିତ ହେଇଛି। ଠିକ୍ ଅଛି। ଆଚ୍ଛା, କ'ଣ ତ୍ୱରାନ୍ୱିତ ହେଇଛି ନା ମୁଣ୍ଡ ପିଛା ଯେଉଁ 10 କେଜି ଚାଉଳ ଦିଆଯିବା କଥା, ତାହା ବର୍ତ୍ତମାନ ବହୁ ଜଣ ବହୁ ହିତାଧିକାରୀମାନେ ସୂଚନା ଦେଉଛନ୍ତି, ହୁଏତ ମାସକୁ ଦୁଇଥର ଲେଖେ ଚାଉଳ ଆସୁଛି। ଠିକ୍ ଅଛି। ଦୁଇଥର କେମିତି ଚାଉଳ ଆସୁଛି ନା କେନ୍ଦ୍ରୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ 5 କେଜି ଚାଉଳ, ଯାହାକି କେନ୍ଦ୍ର ସରକାର ଦେଉଛନ୍ତି, ତା ସହିତ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ ଆଉ 5 କେଜି ଚାଉଳ, ଯାହାକି ରାଜ୍ୟ ସରକାର, ମୋହନ ସରକାର ନିଜସ୍ୱ ପାଣ୍ଠିରୁ, ମାନେ ରାଜ୍ୟ ସରକାରଙ୍କ ପାଣ୍ଠିରୁ ବହନ କରିକି ଦେଉଛନ୍ତି। ତାହାର ନାଁ ଦିଆଯାଇଛି ଯାହାକି ଅନ୍ନପୂର୍ଣ୍ଣା ଯୋଜନା। ତାମାନେ ଅନ୍ନପୂର୍ଣ୍ଣା କାର୍ଡ଼ରେ ଆପଣମାନେ ଆଉ 5 କେଜି ଲେଖେ ଚାଉଳ ବର୍ତ୍ତମାନ ପାଉଛନ୍ତି। ଠିକ୍ ଅଛି। ଚାଉଳ କଣ୍ଟ୍ରୋଭର୍ସି ବହୁତ ଦିନ ଧରି ଚାଲିଲା ନବୀନ ସରକାର ଥିଲାବେଳେ। ନବୀନ ସରକାର କହୁଥିଲେ ମୁଁ ଚାଉଳ ଦେଉଛି, କେନ୍ଦ୍ର କହୁଥିଲା ମୁଁ ଚାଉଳ ଦେଉଛି। ବର୍ତ୍ତମାନ ଡବଲ ଇଞ୍ଜିନ୍ର ସରକାର, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଆଉ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ଏବଂ ମିଳିତ ସରକାର, କ'ଣ ଗୋଟେ ନୂଆ ରାସ୍ତା ପୁଣି ଆପଣେଇଲେ ନା କେନ୍ଦ୍ର ବି ଦେବ 5 କେଜି, ରାଜ୍ୟ ବି ଦେବ 5 କେଜି। ରାଜ୍ୟ କହିବ ମୁଁ ଚାଉଳ ଦେଉଛି, କେନ୍ଦ୍ର କହିବ ଆମେ ଦୁଇ ଜଣ ମିଶିକି ଚାଉଳ ଦେଉଛୁ। ଠିକ୍ ଅଛି। ତ ଏଇଆ ଗୋଟେ ନିଷ୍କର୍ଷ ବାହାରିଲା। ଯାହା ବି ହେଉ, ଆଚ୍ଛା, କିନ୍ତୁ ବେନିଫିଟେଡ଼ ହେଲେ ହିତାଧିକାରୀମାନେ, 10 କେଜି ଲେଖେ ଚାଉଳ ଦିଆଯାଉଛି। କିନ୍ତୁ ଯେତେବେଳେ ନୂଆ ସରକାର ଗଠନ ହେଲା, ସେତେବେଳେ କୁହାଗଲା କି ଆଗରୁ ଯେମିତି 2-3 ମାସର ଏକାଥରକେ ଚାଉଳ ଦିଆଯାଉଥିଲା, ପ୍ରତି ମାସ ଚାଉଳ ହିତାଧିକାରୀ ପାଇବେ ନାହିଁ, ଆମ ସରକାର ସେମିତି ହେବ ନାହିଁ, ପ୍ରତି ମାସ ଚାଉଳ ଦିଆଯିବ। କିନ୍ତୁ ଡାଇଲଗ୍ ଡାଇଲଗ୍ରେ ରହିଗଲା। ଏବେ ବି ପ୍ରତି ମାସ ଚାଉଳ ବହୁ ଏରିଆ ମାନଙ୍କରେ ଦିଆଯାଉ ନାହିଁ। ଏକାଥରକେ କେତେବେଳେ 2 ମାସ, କେତେବେଳେ 3 ମାସରେ ଦିଆଯାଉଛି। କିନ୍ତୁ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ କ'ଣ ନା ଏକାଥରକେ 3 ମାସର ଚାଉଳ ମଝିରେ ମଝିରେ 30 କେଜି ଲେଖେ ମଧ୍ୟ ଆପଣମାନେ ପାଉଛନ୍ତି। ଆଉ ସେଇଆକୁ ନେଇକି ବର୍ତ୍ତମାନ କିଛି ବଡ଼ ଅପଡ଼େଟ୍ ଆସୁଛି। ପ୍ରଥମେ ଆପଣ ଦ୍ୱନ୍ଦ୍ୱ ଦୂର କରନ୍ତୁ କି ଆପଣମାନେ ଏକାଥରକେ 30 କେଜି ଚାଉଳ ପ୍ରତି ମାସ ପାଇବେ ତାହା ନୁହେଁ। କେଉଁମାନେ 30 କେଜି ଲେଖେ ଚାଉଳ ପାଇବେ? ଯେଉଁମାନେ ଗତ 2 ମାସ 3 ମାସ ହେଲା, କମ୍ ସେ କମ୍ 3 ମାସ ହେଲା ଚାଉଳ ପାଇନାହାନ୍ତି, ସେମାନଙ୍କୁ ଏକାଥରକେ 30 କେଜି ଚାଉଳ ଦିଆଯିବ। 15 କେଜି ଦିଆଯିବା କଥା, 5 କେଜି ଲେଖାଏଁ ମୁଣ୍ଡ ପିଛା। ବର୍ତ୍ତମାନ ଯେହେତୁ ରାଜ୍ୟ ସରକାରଙ୍କ ଅନ୍ନପୂର୍ଣ୍ଣା ଚାଉଳ ଯୋଜନା ଲାଗୁ ହୋଇସାରିଛି, ସେଥିପାଇଁ ଆଉ 15 କେଜି, ମାସକୁ 5 କେଜି ଲେଖେ, 3 ମାସରେ 15 କେଜି, କେନ୍ଦ୍ର ସରକାରଙ୍କର 15 କେଜି ଆଉ ରାଜ୍ୟ ସରକାରଙ୍କ 15 କେଜି ମିଶିକି 30 କେଜି ଚାଉଳ ଆପଣମାନେ ପାଇବା ପାଇଁ ଯାଉଛନ୍ତି। ବହୁ ଆଡ଼େ ହିତାଧିକାରୀମାନେ ଅଲରେଡ଼ି ପାଇଲେଣି ମଧ୍ୟ। କିଛି କିଛି ଆଡ଼େ 2 ମାସର ଚାଉଳ 20 କେଜି ଲେଖେ ପର ହିତାଧିକାରୀମାନଙ୍କୁ ଦିଆଯାଉଛି। ତା ମାନେ ଯଦି ଆପଣମାନଙ୍କୁ ପୂର୍ବରୁ ମଧ୍ୟ କହିଛି, ଯଦି ଆପଣମାନେ ଗୋଟେ ଘରରେ 5 ଜଣ ହିତାଧିକାରୀ ଥିବେ, ଆପଣମାନେ ଏକାଥରକେ କେତେ ଚାଉଳ ଆଣିବେ? 5 ଗୁଣନ 30, ଏକାବେଳେ 1.5 କୁଇଣ୍ଟାଲ ଚାଉଳ ଆଣିବା ପାଇଁ ଯାଉଛନ୍ତି, ଯାହାକି ଖୁସିର କଥା। 3 ମାସରେ ପାଇଲେ ମଧ୍ୟ 1.5 କୁଇଣ୍ଟାଲ ଚାଉଳ ଆପଣମାନେ ପାଉଛନ୍ତି। ଯଦି 10 ଜଣ ଥିବେ, କେତେ ପାଇବେ? 3 କୁଇଣ୍ଟାଲ ଗୋଟେ ଟଲିରେ ପକେଇକି ଚାଉଳ ନେଇକି ଆସିବେ। ଠିକ୍ ଅଛି। ଆଚ୍ଛା, ଇଏ ତ ଗଲା ଚାଉଳ କଥା। ଆଉ ଜାଣିକି ରଖନ୍ତୁ, ଆଗକୁ ଯେହେତୁ ନିର୍ବାଚନ ଆସୁଛି, ସରକାର ବଡ଼ ପଦକ୍ଷେପ ନେବେ। କ'ଣ? ପ୍ରତି ମାସ ଆପଣମାନଙ୍କୁ 10 କେଜି ଲେଖେ ମୁଣ୍ଡ ପିଛା ଚାଉଳ ମିଳିବ। ପ୍ରତି ମାସ କଣ୍ଟିନ୍ୟୁ କରିବ। ନିର୍ବାଚନ ଆସୁଛି, ନହେଲେ ସରକାର ଭୋଟ ପାଇବେ ନାହିଁ। ପଞ୍ଚାୟତ ନିର୍ବାଚନ ଆସୁଛି, ପୌର ନିର୍ବାଚନ ଆସୁଛି। ଠିକ୍ ଅଛି। ଆଚ୍ଛା, ତା ସହିତ ସରକାର ବହୁ ଗୁଡ଼ିଏ କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ, ତାହା ଏଯାଏ ପୂରଣ ହେଲା ନାହିଁ। ଅସନ୍ତୋଷ ମଧ୍ୟ ବଢ଼ି ଚାଲିଛି। ଛାତ୍ର ଆନ୍ଦୋଳନ ବ୍ୟାପକ ରୂପ ନେଇସାରିଛି ସାରା ଭାରତବର୍ଷରେ। ଆପଣ ସମସ୍ତେ ଜାଣୁଥିବେ, କକ୍ରୋଚ ଜନତା ପାର୍ଟି କକ୍ରୋଚ ଭଳିଆ ବର୍ତ୍ତମାନ ମାଡ଼ିଗଲାଣି ସାରା ଦେଶରେ। ଆଉ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସରକାର ଉପରେ ବହୁ ପ୍ରେସର ଅଛି। ସେପଟେ କୃଷକ ଆନ୍ଦୋଳନ ମଧ୍ୟ ବ୍ୟାପିଲାଣି ପଞ୍ଜାବ ଆଡ଼ୁ। ଠିକ୍ ଅଛି। ଏପଟେ ବିରୋଧୀ ଦଳମାନେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଘର ସାମ୍ନାରେ ବସିଗଲେଣି। ତ ତେଣୁକରି ବର୍ତ୍ତମାନ ସରକାର ଚାପରେ ଅଛନ୍ତି। ତା ସହିତ ଆଗକୁ ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ଆସୁଛି। ଓଡ଼ିଶାରେ 24 ମସିହାରେ ଆସେମ୍ବଲି ଇଲେକ୍ସନ ପୂର୍ବରୁ କୁହାଯାଇଥିଲା କି ବାର୍ଦ୍ଧକ୍ୟ ଭତ୍ତା ଏକାଥରକେ 3000 ଟଙ୍କାକୁ ବୃଦ୍ଧି ହେଇଯିବ ବା ସର୍ବନିମ୍ନ ଭତ୍ତା ବୃଦ୍ଧି ହେଇଯିବ। ତା ସହିତ ପିଏମ୍ ଆବାସ ଘର ତ୍ୱରାନ୍ୱିତ ଭାବେ ବଣ୍ଟନ ହେଉନାହିଁ, ସରକାରଙ୍କର ଡ୍ରବ୍ୟାକ୍ ଅଛି। ତ ସରକାର ଏହାକୁ ତ ଲାଗୁ କରିବେ କି ନାହିଁ ଆଗକୁ ଦେଖାଯିବ, କିନ୍ତୁ ଚାଉଳ କମ୍ ସେ କମ୍ ବନ୍ଦ କରିବେ ନାହିଁ। ସରକାରଙ୍କୁ ଆଗକୁ ନିର୍ବାଚନକୁ ଆସିବାର ଅଛି। ଆଉ ଆପଣମାନେ ଜାଣନ୍ତି, ଭାରତୀୟ ଜନତା ପାର୍ଟି ଦଳ ଏଥର ପ୍ରଥମ ଥର ପାଇଁ ସରକାରୀ ଦଳ ହିସାବରେ ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନ ଲଢ଼ିବ ସରକାରୀ ଦଳ ହିସାବରେ। ଠିକ୍ ଅଛି। ଆଉ ବିଜେଡ଼ିର ଆଉ କଂଗ୍ରେସର ଆଧିପତ୍ୟ ତ ଆପଣ ସମସ୍ତେ ଜାଣନ୍ତି। ପଞ୍ଚାୟତ ନିର୍ବାଚନରେ, ଗତ ପଞ୍ଚାୟତ ନିର୍ବାଚନରେ ବିଜେଡ଼ି ଦଳ 30 ଯାକ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ପୋଛି ନେଇଥିଲା ସବୁ ଯାକ ଜିଲ୍ଲାର। ଆଉ କଂଗ୍ରେସ ମଧ୍ୟ ପରଫର୍ମାନ୍ସ ଭଲ ଥିଲା। ଏଥର ସରକାରଙ୍କର ସମ୍ମାନ ବଞ୍ଚାଇବାର ଆବଶ୍ୟକ ଅଛି। ସରକାରଙ୍କୁ ଭଲ ସ୍କୋର କରିବାର ଅଛି। ସରକାରଙ୍କୁ କେନ୍ଦ୍ରକୁ ମଧ୍ୟ କୈଫିୟତ ଦେବାର ଅଛି କି ଏଠି ସବୁକିଛି ଠିକ୍ ଅଛି। ଠିକ୍ ଅଛି। ନହେଲେ ବହୁ ମନ୍ତ୍ରୀଙ୍କର କୁର୍ସୀ ମଧ୍ୟ ଟଳମଳ ହୋଇପାରେ। ତ ତେଣୁକରି ରେଗୁଲାର ଆପଣମାନେ 10 କେଜି ଲେଖାଏଁ ଚାଉଳ ପାଇବେ। ଯାହାର ବାକି ଥିବ ଚାଉଳ, ସେମାନଙ୍କୁ କଣ୍ଟିନ୍ୟୁଅସଲି ସେମାନଙ୍କୁ ମଧ୍ୟ 30 କେଜି ଲେଖାଏଁ ଚାଉଳ ଦେଇ ଦିଆଯିବ। ତା ସହିତ ଜାଣିକି ରଖନ୍ତୁ, ରାସନ କାର୍ଡ଼ ମଧ୍ୟ ତ୍ୱରାନ୍ୱିତ ଭାବେ ବଣ୍ଟନ ହେଇଯିବ, ସମସ୍ତଙ୍କୁ ବଣ୍ଟନ ହେଇଯିବ ଯେଉଁମାନେ ପାଇବାର ଯୋଗ୍ୟ ହିତାଧିକାରୀ ଥିବେ। କାରଣ ଆଗକୁ ନିର୍ବାଚନ ଆସୁଛି, ଯେତେ ରାସନ କାର୍ଡ଼ ବାଣ୍ଟିବେ ସରକାରଙ୍କୁ ସେତେ ଭୋଟ ମିଳିବ, ସିଧା କଥା। ଠିକ୍ ଅଛି। ତା ସହିତ ଜାଣିକି ରଖନ୍ତୁ କି ଆପଣମାନେ କେମିତି ଜାଣିବେ? ଆପଣ ଖାଲି ଆପ୍ଲାଏ କରିକି ବସିଗଲେ ଭାବିବେନି ଆପଣଙ୍କ ଘରେ ଆସିକି ରାସନ କାର୍ଡ଼ ପହଞ୍ଚିଯିବ, ସେମିତି ନୁହେଁ। ଆପଣମାନେ ଷ୍ଟାଟସ୍ ଚେକ୍ କରନ୍ତୁ। 1967କୁ କଲ୍ କରିକି ଆପଣଙ୍କ ଆକ୍ନୋଲେଜମେଣ୍ଟ ନମ୍ବର ଦିଅନ୍ତୁ। ଷ୍ଟାଟସ୍ ସେଠି ଆପଣଙ୍କର ହେଲ୍ପଲାଇନ୍ରେ କହିଦେବେ ଆପଣଙ୍କର ଅଛି ନା କଟିଯାଇଛି ନା ଅଣ୍ଡର ପ୍ରୋସେସ୍ରେ ଅଛି ନା ଭେରିଫିକେସନ୍ରେ ପଡ଼ିଛି। ଠିକ୍ ଅଛି। ଯଦି କଟିଯାଇଥିବ, ତାହେଲେ ତୁରନ୍ତ ଆଉ ଥରେ ଆପ୍ଲାଏ କରନ୍ତୁ, ଯାହାଦ୍ୱାରା ଆପଣମାନେ ହୁଏତ ନିର୍ବାଚନ ପୂର୍ବରୁ ରାସନ କାର୍ଡ଼ ଖଣ୍ଡେ ଆପଣମାନେ ପାଇଯାଇପାରନ୍ତି। ଠିକ୍ ଅଛି। ତା ସହିତ ଜାଣିକି ରଖନ୍ତୁ, ଯଦି ଆପଣମାନଙ୍କର କେଉଁମାନେ ଡିଲେ କରୁଛନ୍ତି, ଆପଣମାନଙ୍କ ପଞ୍ଚାୟତରେ ହେଉ, ବ୍ଲକରେ ହେଉ, ମ୍ୟୁନିସିପାଲିଟିରେ ହେଉ, ତାହେଲେ ତୁରନ୍ତ ଆପଣମାନେ ସେଠି ଗ୍ରିଭାନ୍ସରେ କମ୍ପ୍ଲେନ୍ ମଧ୍ୟ କରିପାରିବେ। ଯଦି କାରଣ ଆପଣଙ୍କୁ ଯୋଗ୍ୟ ଯଦି ହିତାଧିକାରୀ ହେଇଥିବେ, ସେମାନେ ଭେରିଫାଇ କରିକି ଆପଣମାନଙ୍କୁ ନିହାତି କାର୍ଡ଼ ଦେବା ଆବଶ୍ୟକ। କମେଣ୍ଟରେ ବହୁ ମାତ୍ରାରେ ଲେଖନ୍ତୁ, ବ୍ଲକରେ ହେଉ, ମ୍ୟୁନିସିପାଲିଟିରେ ହେଉ, କେଉଁମାନେ ହଇରାଣ କରୁଛନ୍ତି, ସରକାରଙ୍କ ଦୃଷ୍ଟି ଆକର୍ଷଣ ଆମେମାନେ କରିପାରିବା। ଆପଣମାନେ ରାସନ କାର୍ଡ଼ ପାଇଛନ୍ତି କି ନାହିଁ, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଯଦି ପାଇଛନ୍ତି, ଚାଉଳ ପାଇଛନ୍ତି କି ନାହିଁ, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ, ଯାହାଦ୍ୱାରା ସରକାରଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରିପାରିବା। ସେ ପାଇଁ ବହୁ ମାତ୍ରାରେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।